ଏ ପରିବାର ସମୟ କଲା ଆମକୁ ତୁମଠୁ ଦୂର। ସୁନ୍ଦର ଥିଲା ଆମର ଏ ପରିବାର, ସମୟ କଲା ଆମକୁ ତୁମଠୁ ଦୂର। ଛୋଟ ଅନୁରୋଧ ମୋର, କେବେ ଭାବିବନି ପର। ଛୋଟ ଅନୁରୋଧ ମୋର, କେବେ ଭାବିବନି ପର। ଏଇ ଅଳି ଆମର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କଣରୁ। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କଣରୁ। ଅନ୍ତର ବେଦନା କିଏ ପାରିବ ଶୁଣି, ବିଦାୟ କେମିତି ଦବୁ ନ ପାରୁ ଜାଣି। ଅନ୍ତର ବେଦନା କିଏ ପାରିବ ଶୁଣି, ବିଦାୟ କେମିତି ଦେବୁ ନ ପାରୁ ଜାଣି। ଦୋଷ କରିଦବ କ୍ଷମା, ମନେ ନ ଧରିବ ଜମା। ଦୋଷ କରିଦବ କ୍ଷମା, ମନେ ନ ଧରିବ ଜମା। ବିଦାୟ ବେଳର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀ ଓ ଗୁରୁମା ତଥା ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ପ୍ରାୟ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ହେଲେ ବି ମୁଁ ମୋର କୁନି ମତରେ ଆଜିର ଏହି ବିଦାୟକାଳୀନ ସଭା ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଅଛି। ଆଜି ଆମେ ଏଠାରେ ଏହି ସଭାରେ ଉପସ୍ଥିତ ହୋଇଛେ, କାରଣ ଆମକୁ ଯେତେବେଳେ ଆମେ ପ୍ରଥମେ ଆମ ବିଦ୍ୟାଳୟକୁ ଆସିଲେ, ଆମେ ସବୁ ନୀତି ନିୟମ ବିଷୟରେ କିଛି ଜାଣିନଥିଲେ। ହେଲେ ଆମେ ଆସିଲା ପରେ ଆମ ବଡ଼ ଭାଇ ଭଉଣୀମାନେ ଆମକୁ ସବୁ ନୀତି ନିୟମ ଶିଖାଇ ଦେଇଥିଲେ। ଏଇ ପାଇଁ ଏମାନେ ଆମ ସ୍କୁଲରୁ ଏମାନେ ଛାଡ଼ି ଚାଲି ଯାଉଛନ୍ତି, ସେଥିପାଇଁ ଆମେ ତ କିଛି ଦୁଃଖ କରିବାର ଅଛି। ହେଲେ ବି ମୁଁ ଏମାନଙ୍କ ପାଇଁ ଏହି ବକ୍ତବ୍ୟଟି ରଖିଥିଲି। ଏତିକି ମୋର ବକ୍ତବ୍ୟ ଶେଷ।
ଗୁରୁମା ବୃନ୍ଦ ତଥା ମୋର ଆଦରଣୀୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏଠାରେ ଉପସ୍ଥିତ ଥିବା ମୋର ଭଦ୍ରବ୍ୟକ୍ତିଗଣ, ମୋତେ ଆଜିର ଏହି କାର୍ଯ୍ୟକ୍ରମରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ଯେତେବେଳେ ଏହି ବିଦ୍ୟାଳୟକୁ ଆସିଥିଲି, ମୁଁ ଏହି ବିଦ୍ୟାଳୟରେ ଯେତେବେଳେ ପ୍ରଥମେ ମୁଁ କିଛି ବି ଜାଣିନଥିଲି। ଆମର ବଡ଼ ବଡ଼ ଭାଇ ଭଉଣୀମାନେ ସେତେବେଳେ ଆମକୁ ଶିଖେଇଥିଲେ। ସେମାନେ ଏବେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଆଉ କିଛି କହିପାରିବିନି, ଆମେ ଦୁଃଖିତ ବହୁତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ବିଦ୍ୟାଳୟକାଳୀନ ସଭା ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଉପସ୍ଥିତ ଥିବା ଛୋଟ ଛୋଟ ଭାଇ ଭଉଣୀ ଏବଂ ସହପାଠୀ ସହପାଠିନୀଗଣ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛୁ ପ୍ରାୟ ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ମୁଁ ମୋର କୁନି ମତରେ କିଛି କହିବାକୁ ଚାହୁଁଛି। ମୋର କହିବାରେ କିଛି ତ୍ରୁଟି ହେଇଥିଲେ ଆପଣମାନେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ଭରସା। ଆମେ ଯେତେବେଳେ ପ୍ରଥମେ ଏଇ ସ୍କୁଲକୁ ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ଆସିଥିଲେ, ସେତେବେଳେ ଅଷ୍ଟମ ଶ୍ରେଣୀ ଓ ସପ୍ତମ ଶ୍ରେଣୀର ଛାତ୍ର ଭାଇ।
ଭାଇ ଓ ଭଉଣୀମାନେ ଆମକୁ କିଛି ଶିଖାଇଥିଲେ ଏବଂ ଆମେ ଯେତେବେଳେ ଛୁଆ ଅଷ୍ଟମ ଶ୍ରେଣୀରେ ପଢ଼ୁଛୁ, ସେତେବେଳେ ଆମେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାମାନଙ୍କୁ କିଛି କାମ ଶିଖାଉଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପୂଜା ପର୍ବ ପାଳନ କରାଯାଇଥାଏ, ଯଥା ଗଣେଶ ପୂଜା, ସରସ୍ୱତୀ ପୂଜା, ଆହୁରି ବିଭିନ୍ନ ଜାତୀୟ ଦିବସ ଗୁଡ଼ାକ ପାଳନ କରାଯାଇଥାଏ, ଯେମିତି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ ଇତ୍ୟାଦି ବିଭିନ୍ନ ପ୍ରକାର ଜାତୀୟ ଦିବସ ଏଠାରେ ପାଳନ କରାଯାଇଥାଏ। ଆମର ବିଦ୍ୟାଳୟରେ 4 ଜଣ ଶିକ୍ଷକ ତଥା ଶିକ୍ଷୟିତ୍ରୀ ଅଛନ୍ତି। ଆମ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ସିଏ ଆମକୁ ଭଲ ଶିକ୍ଷା ମଧ୍ୟ ଦେଇଥାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାନ୍ତି। ଏହି ବିଦ୍ୟାଳୟରେ ଭଲ ପାଠ ପଢ଼ାଯାଇଥାଏ, ଭଲ ଶିକ୍ଷା ଦିଆଯାଇଥାଏ। ଏତିକି।
ବାସନ୍ତୀ ହେମ୍ବ୍ରମ। ବର୍ତ୍ତମାନ ଯେଉଁ ସେଇ ବାଳିକା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର ଯିଏ କରିଛନ୍ତି, ସେ ହେଉଛନ୍ତି ଅଲିଭା ହାସଦା। ଅଲିଭା ହାସଦା ବାଳିକା ବିଭାଗର ଦ୍ୱିତୀୟ ସ୍ଥାନ।
ସେଠିକି ଯା।
ଏବଂ ଯିଏ ତୃତୀୟ ସ୍ଥାନ କ୍ଲାସ୍ 7, ତାଙ୍କ ଭିତରେ ବହୁତ କଣ୍ଟେଷ୍ଟ କରିଥିଲେ, କିନ୍ତୁ ଯେହେତୁ ଥାର୍ଡ ହେଲେ। ବର୍ତ୍ତମାନ ଆମେ ଯିବା ଦୌଡ଼ ଆଡ଼କୁ।
ତାଙ୍କର ଇଏ ଦି ଜଣ ଇଏ ନିଏ, ଆଉ ଜଣେ ଅଲିଭା ଦିଦି ତ ନିଏ, ଆଉ ଜଣେ।
ପୁଣି ଆମେ ସେଇ ବାଳିକା ବିଭାଗ ଆଡ଼କୁ ଯିବା, ଯୋଉ ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱପ୍ନା ସରେନ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନିଶାମଣି ହେମ୍ବ୍ରମ। ଏ ବର୍ତ୍ତମାନ ଆମର ସେକେଣ୍ଡ ପ୍ରାଇଜ ଏବଂ ଯିଏ ସେଇ ଦୌଡ଼ରେ ବାଳିକା ବିଭାଗରେ ଥାର୍ଡ ପୋଜିସନ ପାଇଛନ୍ତି, ସେ ହେଉଛନ୍ତି ଦୀପ୍ତିରେଖା ଜେନା। ଦୀପ୍ତିରେଖା ଜେନା। ବର୍ତ୍ତମାନ ଆମେ ପୁଚି ଖେଳ ଆଡ଼କୁ ଯିବା। କରିଛନ୍ତି ସେ ହେଉଛନ୍ତି ଅଲିଭା ହାସଦା। କ୍ଲାସ୍ 7, ଅଲିଭା ହାସଦା। ସବୁଥିରେ ପ୍ରଥମ ପ୍ରାଇଜ ପାଇଛନ୍ତି ଏଇ ପିଲା।
ଡବଲ ଲାଗିଛି ଏଟା ତ, ହଁ ନା? ଡବଲ ମାଂସ ହେଇଛି ଏଟା। ଡବଲ ମାଂସ ହେଇଛି।
କେମିତି ହେଇଛି ଖାଇବା ଫଟୁଆ? ଭଲ କିସ ହେଲା, ଖାଇବା ପାଟି କରୁଛୁ?
ଟିକେ ଟିକେ ଛୁଆ ଟିକେ ଏଇ ତୁମକୁ ପଳା, ସେ ଭିତରକୁ ପଳେଇବା। କିଏ ନବ? କିଏ ତରକାରୀ ନବ?
ଦେଖି ଟିକେ, କିଏ ନବ ନିଅ।
କେହି ପକେଇବନି କହିଲେନି।
ହଁ, ମାଂସ କିଏ ନେବ?
ଠିକ ଅଛି, ମୁଁ ଦେଇକି ପରା ଯାଇଥିଲି।
ହଁ,
ବାସ୍, କେହି ପକେଇବନି।
କ୍ଷତି କରିବନି, ଖାଅ, କିଛି ଅସୁବିଧା ନାହିଁ, ତମ ପାଇଁ ହେଇଛି।
ମତେ ଖୋଜିବେ ସେମାନେ।
ଏଇଠି ସେ ଛୁଆଟାକୁ ଟିକେ ଦିଅ। ଆଉ ଟିକେ ଦି ଚାରି ପିସ୍ ଦେଇଦିଅ।
ଖାଇବାରେ ଲାଜ ନାହିଁ, ବାପା ଅଛନ୍ତି ବୋଲି ଲାଜ କରୁଛୁ।
ବାସ୍, ତା ଥାଲ ଦେଇଦିଅ। ହଁ, ବାସ୍, ଦେ ତୋ ଛୁଆ, ପକେଇବନି କେହି।
ହଁ, ଦୌ ଦୌ ଦୌ। ହଁ, ହେଇ ହେଇ। ଏ ମାଂସ କିଏ ନବ?
ଏ ନବ କି?
ଭାତ କିଏ ନେବ? ଖଟା କିଏ ନେବ? ଖଟା ଏ ଭାତ, ଏ ହେ ଭାତ ଧରିଛ କି ତମେ? ଏ ଜୋତ୍ସ୍ନା, ଭାତ ଧରିଛ? ଆ ଜୋତ୍ସ୍ନା ନବ।